ତାପରେ ଝିଲି ବେଳେ ମୁଁ କହିଲି କି ନା, ପତଳା ହବାର ଅଛି। ରୋଶନ ଭାଇ କରିକି ମୋର ଗୋଟେ କୋ ଆକ୍ଟର ଥିଲେ, ମୁଁ ତାକୁ ଭାଇ ଭଳିଆ ମାନେ, is a very good person actually। ସେ ମତେ ବହୁତ ହେଲ୍ପ କଲେ। ଆଉ ଆମର ସେମିତି ନା ଗୋଟେ ଟିମ୍, ଯୋଉ ଆମେ ବଚ୍ଚା ପାର୍ଟି ଗ୍ୟାଙ୍ଗ ଥିଲା, ଆମେ କୋଉଠି ନା କୋଉଠି ଆମେ ଫିଟନେସ୍ ଉପରେ ବି ଡିସ୍କସ୍ କରୁ। ତ I started working out ସେତେବେଳେ। ସେ ମତେ ସ୍କେଡ୍ୟୁଲ ବନେଇକି ଦଉଥିଲେ ରୋଶନ ଭାଇ କି ତୁ ଦୌଡ଼ିବୁ, ଇଏ କରିବୁ, ସେ କରିବୁ। ତାପରେ ପୁଣି ହେଲ୍ଦି ଖାନା ବି ନେଇକି ଯାଉଥିଲି। କିନ୍ତୁ ଜଣେ ବ୍ୟକ୍ତି ଥିଲେ, ଗୋଟେ ଜଣ ଥିଲେ, ସେ ମତେ ଗୋଟେ କଥା କହିଦେଇଥିଲେ, ମତେ ବହୁତ ବାଧିଥିଲା।
ଆଚ୍ଛା, କଣ କହିଥିଲେ?
ସେ ମତେ କହିଥିଲେ କି ଯେମିତି କୋଇଲା କଳା ହିଁ ରୁହେ, କେବେ ଡାଇମଣ୍ଡ ହେଇପାରେନି, ସେମିତି ହିଁ ତୁ ବି ରହିବୁ। ମୁଁ କହିଲି ମାନେ? ମୁଁ ବୁଝିପାରିନଥିଲି। ତାପରେ ମତେ ରିଅଲାଇଜ ହେଲା ତାଙ୍କ କହିବା ମାନେ କି ତୁ ଯେମିତି ମୋଟି ଅଛୁ, ତୁ ମୋଟି ହିଁ ରହିବୁ, ତତେ ଯେତେ ଘଷାଯିବ, you can't become a diamond, ତୁ କେବେ ପତଳା ହେଇପାରିବୁ ନା। ତ ସେଇଟା was a turning point. अब तो पतला होना है, ଏବେ ତ ମତେ ପତଳା ହେଇକି ଦେଖେଇବାର ହିଁ ଅଛି।
ତାଙ୍କ କଥାଟା ପୁରା
ବହୁତ ବାଧିଥିଲା ମତେ, ବହୁତ ବାଧିଥିଲା। ତ
ସିଏ ଚୁପ୍ ହେଇଯାଇଥିବେ ତାପରେ ଯେତେବେଳେ ତମକୁ ଦେଖିଥିଲେ।
ସେ ମତେ ଚିହ୍ନି ପାରିଲେନି। ଯେତେବେଳେ ପତଳା ହେଇଗଲି, I remember ଆମର ଜିର ଆୱାର୍ଡ ଫଙ୍କସନ ଥିଲା, ଆଉ ମୁଁ ଯାଇଥିଲି, ସେ ମତେ ଚିହ୍ନି ପାରିଲେନି କି ମୁଁ ଅଦିତି। ମୁଁ କହିଲି, ଭାଇ କେମିତି ଅଛ, ରାଧେଶ୍ୟାମ କେମିତି ଅଛ? ସେ ରାଧେଶ୍ୟାମ ଯେହେତୁ କହିଲେ, ସେ ଜାଣିପାରିଲେ କି ତୁ ଅଦିତି। ମୁଁ କହିଲି ହଁ। ଚିହ୍ନି ହଉନି, ତୁ କଣ ଏତେ ଝଡି ଯାଇଛୁ କଣ? ମୁଁ କହିଲି ଭାଇ, ଆଉ କଣ, ଆଉ ତୁମକୁ ମନେ ପଡୁନି ବୋଧେ ଆଉ, ବାସ୍ ସେତିକି। ନୋ ହାର୍ଡ ଫିଲିଙ୍ଗସ୍, ବଟ୍ ହଁ, thank you to him, ସେ ଏମିତି କହିଲେ ବୋଲି I was very determined କି ଏବେ ତ ପତଳା ହବାର ଅଛି।